କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମଠାରେ ଚାଲିଥିବା 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଧବଳେଶ୍ୱର କପ୍ର ତୃତୀୟ ଦିନରେ କ୍ରିକେଟ ମ୍ୟାଚ୍ ବଲାଙ୍ଗୀର ଜିଲ୍ଲା ତୁଷରା ଏବଂ ସମ୍ବଲପୁର ଦଳ ମଧ୍ୟରେ ଖେଳଟି ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମୋହନଗିରି ଫାଣ୍ଠି ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡକ୍ଟର ଅଙ୍କିତ ଗିରି ଏବଂ ଯୁବ ଉଦ୍ୟୋଗୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ, ଉପସଭାପତି ଶ୍ରୀଯୁକ୍ତ ସୁଦାମ ସେଠ, ସମ୍ପାଦକ ଶ୍ରୀଯୁକ୍ତ ଦିବାକର ସାହୁ, ଆୟୋଜକ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ବେହେରାଙ୍କ ନେତୃତ୍ୱରେ ଖେଳ ଆରମ୍ଭ ହୋଇଥିଲା। ଏହି ଖେଳରେ ସମ୍ବଲପୁର ଦଳ ଟସ୍ ଜିଣି ବ୍ୟାଟିଂରେ ନିଷ୍ପତ୍ତି ନେଇ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 151 ରନ୍ ସଂଗ୍ରହ କରିଥିଲା। 151 ରନ୍କୁ 11.2 ଓଭରରେ ଚେଜ୍ କରି କେବଳ 5 ୱିକେଟ୍ ହରାଇ ତୁଷରା ଦଳ ବିଜୟ ହାସଲ କରିଥିଲା। ମ୍ୟାଚ୍ରେ ତୁଷରା ଦଳରୁ ଟୁକୁ ବାରିକ 39 ବଲ୍ରେ 74 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଶଶିକାନ୍ତ ମାଝୀ ଏବଂ ସ୍ୱପ୍ନେଶ୍ୱର କର୍ମୀ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଟୁକୁ ମହାନନ୍ଦ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ସତ୍ୟନାରାୟଣ ମହାପାତ୍ର ଏବଂ ଜୁବିନ ଲହଜାଲ ଅମ୍ପାୟାର ଭାବରେ ଖେଳକୁ ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।